ଜାଡ଼ରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରି। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡିଶାରେ ପ୍ରବଳ ଜାଡ ଅନୁଭୂତ ହେଉଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ଥିଲା ଜି ଉଦୟଗିରି। ସେଠାରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ସେହିପରି ସେମିଳିଗୁଡ଼ାରେ 7.5, ଦାରିଙ୍ଗବାଡ଼ିରେ 8, ରାଉରକେଲାରେ 8.1, ଫୁଲବାଣୀରେ 8.5 ଏବଂ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରହିଥିଲା 8.6 ଡିଗ୍ରୀ ସେଲସିୟସ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ କିଛି କିଛି ସ୍ଥାନରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆସନ୍ତା 2 ଦିନ ଘନ କୁହୁଡ଼ି ପାଇଁ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ସୋନପୁର ଏବଂ ବଲାଙ୍ଗୀରକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହେଉଛି ଏବଂ ରାଜ୍ୟରେ ବର୍ତ୍ତମାନ ଶୀତ ଲହରି ଜାରି ରହିଛି ଏବଂ ପ୍ରବଳ ଜାଡ଼ରେ ଥରୁଛି ରାଜ୍ୟ ଏବଂ ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାଡ଼ର ପ୍ରଭାବ ବା ଶୀତର ପ୍ରଭାବ ଅଧିକ ରହିଛି ଏବଂ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ତାପମାତ୍ରା ରହିଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ କି କନ୍ଧମାଳ କଥା କହିବା, କଳାହାଣ୍ଡି କଥା କହିବା, କୋରାପୁଟ କଥା କହିବା, ସୋନପୁର, ଏସବୁ, ବଲାଙ୍ଗୀର କଥା କହିବା, ଏସବୁ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ରାଜ୍ୟରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି ଏବଂ ତାପମାତ୍ରା ବା ପାରଦ ଧୀରେ ଧୀରେ ଖସୁଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କଣ କୁହାଯାଉଛି, କେତେ ଦିନ ପର୍ଯ୍ୟନ୍ତ ଇଏ ଶୀତର ଅନୁଭବ କରିବେ ରାଜ୍ୟବାସୀ? କେତେ ତାପମାତ୍ରା କେଉଁ କେଉଁ ଅଞ୍ଚଳରେ ରହିଛି ଏବଂ କୁହୁଡ଼ିକୁ ନେଇ କଣ ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ଆଇଏମଡି ତରଫରୁ ଯୋଉ ଫୋରକାଷ୍ଟ ରହିଛି, ପ୍ରାୟତଃ ଆପଣଙ୍କୁ କହିପାରିବି ମିଡ୍ ଡିସେମ୍ବର ବା ପାଖାପାଖି 15 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ଏଇ ଯୋଉ ଶୀତର ସେକେଣ୍ଡ ସ୍କେଲ ଯାହାକି ବର୍ତ୍ତମାନ ଆରମ୍ଭ ହୋଇସାରିଛି, ବିଗତ 4 ଦିନ ହେବ ଲଗାତାର ଭାବରେ ଏଇ ସ୍କେଲ ଜାରି ରହିବ। ଏବଂ ଆଇଏମଡିର ଏଇ ଫୋରକାଷ୍ଟ ମୁତାବକ ଯଦି ଆପଣ ଦେଖିବେ, କୋଷ୍ଟାଲ ର ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଠି ରାତିର ଟେମ୍ପରେଚର ଯଦି ରହିଥାଏ ସ୍ୱାଭାବିକ, ସେଥିରେ 2ରୁ 3 ଡିଗ୍ରୀ ହ୍ରାସ ହେବ ଏବଂ ବିଶେଷ ଭାବରେ ଆଭ୍ୟନ୍ତରୀଣ ବା ଇଣ୍ଟେରିୟର ଓଡ଼ିଶା ଏବଂ ସାଉଥ ଓଡ଼ିଶାର କିଛି ଜିଲ୍ଲାରେ ଟେମ୍ପରେଚର 4ରୁ 5 ଡିଗ୍ରୀ ମଧ୍ୟ ନାଇଟ୍ରେ ଫଲ୍ ହେବାର ସମ୍ଭାବନା ଥିବା ନେଇ ଆଇଏମଡି ତରଫରୁ ଫୋରକାଷ୍ଟ ରହିଛି। ଏବଂ ଯୋଉ ଫଗ୍ ନେଇ ଆପଣ ସୂଚନା ପ୍ରଶ୍ନ କରୁଥିଲେ, ଫଗ୍ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ରାଜ୍ୟର ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ରହିଛି, ଯୋଉ ଜିଲ୍ଲାରେ କି ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି ଏବଂ ଯୋଉ ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ମୋଟାମୋଟି ଭାବରେ ଯଦି ଆପଣଙ୍କୁ କହିପାରିବି ଯେ ସମଗ୍ର ରାଜ୍ୟରେ ଡିସେମ୍ବର 15 ପର୍ଯ୍ୟନ୍ତ ଏଇଭଳି ଶୀତଲହରୀ ଜାରି ରହିବ। ଭୁବନେଶ୍ୱର କଥା ବି ଯଦି ଆପଣଙ୍କୁ କହିବି, ଭୁବନେଶ୍ୱର କଟକର ଟେମ୍ପରେଚର କହିବି, ତେବେ ଲଗାତାର ଭାବ ବିଗତ 4 ଦିନ ହେବ ଆପଣ ଦେଖୁଥିବେ ଟେମ୍ପରେଚର ଧୀରେ ଧୀରେ ଖସିବା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଯୋଉଠି 2 ଡିସେମ୍ବରରେ 20 ଡିଗ୍ରୀ ଟେମ୍ପରେଚର ଥିଲା, ତାପରେ ପରେ 3ରେ 16, 4ରେ 15 ଏବଂ 6 ଡିସେମ୍ବର କଥା ଯଦି ମୁଁ ଆପଣଙ୍କୁ କହିପାରିବି, ତେବେ 6 ଡିସେମ୍ବରରେ ପାଖାପାଖି ଆପଣଙ୍କୁ କହିପାରିବି ଗତକାଲି 13 ଡିଗ୍ରୀ ତାପମାତ୍ରା ରହିଥିଲା। ତେଣୁ ପାଣିପାଗ ବିଭାଗର ଅଲମୋଷ୍ଟ ଆକଳନ ରହିଛି ଯେ ରାଜ୍ୟରେ ଏଇ ସେକେଣ୍ଡ ଫେଜ୍ ଶୀତଲହରୀ ଜାରି ରହିବ ମିଡ୍ ଡିସେମ୍ବର ପର୍ଯ୍ୟନ୍ତ। ତାପରେ ପରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ଏବଂ ଯେହେତୁ ଓଡ଼ିଶା ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଜଳୀୟବାଷ୍ପ ଯେଉଁଥିରେ ନାହିଁ, ମୁକ୍ତ ମେଘମୁକ୍ତ ଆକାଶ।
ଓକେ ଅର୍ଚ୍ଚନା, ଯାହା ଆପଣ ସୂଚନା ଦେଉଥିଲେ, ଯାହା ଆଇଏମଡିର ପୂର୍ବାନୁମାନ ରହିଛି କି 2 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି ରହିଛି ଏବଂ ଏଭଳି ଭାବରେ ପାରଦ ଧୀରେ ଧୀରେ ଖସୁଛି, ଯାହା ରାଜ୍ୟବାସୀ ବର୍ତ୍ତମାନ ଶୀତ ଅନୁଭବ କରୁଛନ୍ତି। ଧନ୍ୟବାଦ ଅର୍ଚ୍ଚନା ସବିଶେଷ ସୂଚନା ପାଇଁ।